ନମସ୍କାର, ମୁଁ ପ୍ରଭାତ, ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ବକେଟକୁ। ଆଜି ଆମେ ବନେଇବା ଦହି ଚିଙ୍ଗୁଡ଼ି। ଦହି ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ଲାଗେ, ଆଉ ଯେହେତୁ ଆମକୁ କିଛି ମସଲା କଷିବାକୁ ପଡ଼େନି, ସେଥିପାଇଁ ଏଇଟା ବହୁତ ଜଲ୍ଦି ବି ହେଇଯାଏ। ମୋତେ ତ ଚିଙ୍ଗୁଡ଼ିର ସବୁ ରେସିପି ବହୁତ ଭଲ ଲାଗେ, କିନ୍ତୁ ଆପଣଙ୍କୁ ଚିଙ୍ଗୁଡ଼ିର କେଉଁ ରେସିପିଟା ବହୁତ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାଇବେ। ଆସନ୍ତୁ ଷ୍ଟାର୍ଟ କରିବା। ଦହି ଚିଙ୍ଗୁଡ଼ି ବନେଇବା ପାଇଁ ଆମେ 200 ଗ୍ରାମ ଚିଙ୍ଗୁଡ଼ି ନେଇଛେ। ମୁଁ ଏଠି ଟାଇଗର ପ୍ରନ୍ ନେଇଛି, 10ଟାରୁ 15ଟା ଭେସୁଙ୍ଗା ପତ୍ର ନେଇଛି, 1.5 ଟି ସ୍ପୁନ୍ ଲୁଣ ନେଇଛି, 1 ଟି ସ୍ପୁନ୍ ଗରମ ମସଲା ନେଇଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡର ନେଇଛି, 1 ଟି ସ୍ପୁନ୍ ଧନିଆ ପାଉଡର ନେଇଛି, 6 ଟେବୁଲ ସ୍ପୁନ୍ ଦହି ନେଇଛି, 1 ଟେବୁଲ ସ୍ପୁନ୍ ସୋରିଷ ନେଇଛି, 3ଟା କଞ୍ଚା ଲଙ୍କା ନେଇଛି। ୟାକୁ ମୁଁ ଲମ୍ବାରେ ଅଧା କରିଦେବି। 4 ଖଣ୍ଡ ବଡ଼ ବଡ଼ ରସୁଣ ନେଇଛି, ୟାକୁ ମୁଁ ପୁରା ଛୋଟ ଛୋଟ କରି କାଟିଦେବି। 1 ଟି ସ୍ପୁନ୍ ହଳଦୀ ନେଇଛି, ଅଧା ଲେମ୍ବୁ ନେଇଛି। ୟାଠୁ ପ୍ରାୟ 1 ଟେବୁଲ ସ୍ପୁନ୍ ରସ ୟୁଜ୍ କରିବା, ଅଧା କପ୍ ପାଣି ଆଉ 6 ଟେବୁଲ ସ୍ପୁନ୍ ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ଫାଷ୍ଟ ଆମେ ଚିଙ୍ଗୁଡ଼ିଟାକୁ ଭଲକି ଧୋଇ ଦେଇକି ତା ଚୋପା ବାହାର କରିଦେବା। ଆମେ ସବୁ ଚିଙ୍ଗୁଡ଼ି ଚୋପା ବାହାର କରିଦେଇଛେ। ଦେଖନ୍ତୁ, ଚିଙ୍ଗୁଡ଼ି ଲାଞ୍ଜଟା ରଖିଛି ମୁଁ। ଏଇଟା ଖାଇଲା ବେଳକୁ ଟିକେ କ୍ରିସ୍ପି ଲାଗେ, ଭଲ ଲାଗେ, ସେଥିପାଇଁ ୟାକୁ ରଖିଛି। ଏବେ ଆମେ ୟାକୁ ଲମ୍ବାରେ ମଝିରୁ ଅଧା କରିଦେବା। ପୁରା କାଟିବାନି, ଅଧାରେ ଟିକେ କାଟିବା। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ମଝିରେ କାଟିଦେବା ଟିକେ, ପୁରା କାଟିବନି। ମଝିରୁ କାଟିଲା ପରେ ଆମେ ୟାକୁ ଆଉଥରେ ଧୋଇଦେବା। ଧୋଇ ସାରିଲା ପରେ ଏଟା ଏମିତି ହେଇଯିବ। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଆଉ 1 ଟେବୁଲ ସ୍ପୁନ୍ ଲେମ୍ବୁ ରସ ପକେଇଦେବା। ୟାକୁ ଏବେ ଭଲକି ଗୋଳେଇକି ସାଇଡରେ ରଖିଦେବା। ଆମେ ଗୋଟେ କଡ଼େଇ ଗରମ କରିକି ତା ଦେହରେ 2 ଟେବୁଲ ସ୍ପୁନ୍ ତେଲ ପକେଇଦେବା। ତେଲ ଗରମ ହେଲା ପରେ ତା ଦେହରେ ଆମେ ଚିଙ୍ଗୁଡ଼ି ପକେଇଦେବା। ଆଉ ଭଲକି ଗୋଳେଇଦେବା। ଏଇ ଚିଙ୍ଗୁଡ଼ିକୁ ଆମେ 2 ମିନିଟ୍ ଭାଜିବା। 2 ମିନିଟ୍ ଭାଜିଲା ପରେ ୟାକୁ ଆମେ ଓଲଟେଇକି ଆଉ 2 ମିନିଟ୍ ଭାଜିବା। ଚିଙ୍ଗୁଡ଼ି ଗୁଡ଼ା ଭାଜି ହେଇଗଲାଣି। ୟାକୁ ଆମେ ଏବେ ବାହାର କରି ଗୋଟେ ଜାଗା ରଖିଦେବା। ସେଇ କଡ଼େଇକୁ ଆମେ ପୁଣି ଥରେ ଗରମ କରିଦେବା ଆଉ ତା ଦେହରେ 2 ଟେବୁଲ ସ୍ପୁନ୍ ତେଲ ପକେଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ସୋରିଷ ପକେଇଦେବା, ଲଙ୍କା, ଦେଖନ୍ତୁ ମୁଁ ଏଇଟା କେମିତି କାଟିଛି, ଭେସୁଙ୍ଗା ପତ୍ର ଆଉ ରସୁଣ, ଦେଖନ୍ତୁ ମୁଁ କେତେ ଛୋଟ ଛୋଟ କାଟି ଦେଇଛି। ୟାକୁ ଭଲକି ଗୋଳେଇବା। 2 ମିନିଟ୍ ଭାଜିଲା ପରେ ଆମେ ସେଥିରେ ଅଧା କପ୍ ପାଣି ପକେଇଦେବା ଆଉ ପାଣିକୁ ଫୁଟେଇବା। ପାଣି ଏବେ ଫୁଟି ଯାଇଛି। ଆମେ ତା ଦେହରେ ଟିକେ ହଳଦୀ ପକେଇଦେବା। ଦେଖନ୍ତୁ ମୁଁ କେତେ ଟିକେ ନେଇଛି। ଜିରା ପାଉଡର ପକେଇଦେବା, ଧନିଆ ପାଉଡର ପକେଇଦେବା, ଲୁଣ, ଗରମ ମସଲା ଆଉ ଦହି ପକେଇଦେବା। ୟାକୁ ଭଲକି ଗୋଳେଇ ଦିଅନ୍ତୁ। ଏଥିରେ ଆମେ ଏବେ ଭଜା ଚିଙ୍ଗୁଡ଼ିକୁ ପକେଇଦେବା ଆଉ ଭଲକି ଗୋଳେଇ ଦେବା। ୟାକୁ ଏମିତି 3-4 ମିନିଟ୍ ଛାଡ଼ିଦେବେ, ମଝିରେ ମଝିରେ ଗୋଳଉଥିବେ। ଦହି ଚିଙ୍ଗୁଡି ଏବେ ରେଡି ହେଇଯାଇଛି। ଦହି ଚିଙ୍ଗୁଡ଼ିଟା ରେଡି ହେଇଯାଇଛି। ଆସନ୍ତୁ ଟେଷ୍ଟ କରିବା। ବାଃ! ଚିଙ୍ଗୁଡ଼ିଟା ବହୁତ ବଢିଆ କି ହେଇଯାଇଛି।
ଆଉ ଆମେ ଯୋଉ ତାକୁ ମଝିରେ କାଟିଥିଲେ, ସେଥିପାଇଁ ସବୁ ମସଲାଟା ବି ତା ଭିତରେ ଭଲକି ପଶିଛି। ବଢିଆ ଲାଗୁଛି। ଜଲ୍ଦି ଜଲ୍ଦି ଏ ରେସିପିଟାକୁ ଟ୍ରାଏ କରନ୍ତୁ। ମୁଁ ତ ଚାଲି ବାକି ପୁରା ପ୍ଲେଟ୍ ସଫା କରିବା ପାଇଁ। ଆପଣ ଯଦି ଚାହୁଁଛନ୍ତି ମୁଁ ଆପଣଙ୍କର କିଛି ଫେଭରେଟ୍ ରେସିପି ବନାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନିଶ୍ଚୟ ବନେଇବି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।